ସ୍ୱାମୀ ଛାଡ଼ି ପଳାଇବାର 12 ବର୍ଷ ବିତିଲାଣି। ନିଜର ଏକମାତ୍ର ଝିଅକୁ ନେଇ ବସ୍ତିରେ ଏକ ଝୁମ୍ପୁଡ଼ିରେ ରୁହନ୍ତି। ଆର୍ଥିକ ସମସ୍ୟା ଯୋଗୁଁ କେବେ ଚୁଲି ଜଳୁଛି ତ କେବେ ଉପାସ। ଏଥର ନୂଆଖାଇ ବି ପାଳି ନାହାନ୍ତି। ଆମେ କହୁଛୁ ଜାତୀୟ ସ୍ତରର ସନ୍ତରଣକାରୀ ମମତା ଭୋଇଙ୍କ ସମ୍ପର୍କରେ। ଚାଲନ୍ତୁ ଦେଖିବା ରିପୋର୍ଟ।
ମଜୁରୀ କରୁଛେ ଆଜ୍ଞା, ଇହାଦେ ଭିକ ବି ମାଗୁଛେଁ, ଯାହା ନୁ ପାରୁଛେ ମାଗି କରି ଖାଉଛେ ଆଜ୍ଞା। ବହୁତ ଡର ଲାଗୁଛେ, ମୁଇଁ ରୁଡ଼େ ଶୋଉଛେ, ଇ ଭैया ମତେ ସାହାଯ୍ୟ କରୁଛନ୍। ଆକ୍ଚୁଆଲି ମୋର୍ ମିଷ୍ଟର କିନି 11 ବର୍ଷ ହେଲା କୁଆଡ଼େ ଗଲେ ଯେ ମୁଇଁ ଜାଣି ନାଇଁ ପାରେ।
ମମତା ଭୋଇ 90 ଦଶକ ତଥା ପରବର୍ତ୍ତୀ ସମୟରେ ସନ୍ତରଣ କ୍ଷେତ୍ରରେ ବେଶ୍ ନାଁ କମାଇଥିଲେ। ଜାତୀୟ, ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ମେଡାଲ ପରେ ମେଡାଲ ଆଣିଥିଲେ ମମତା। ଗରିବ ପରିବାରରେ ଜନ୍ମ ହୋଇଥିବା ମମତାଙ୍କୁ ଚାକିରି ଏବଂ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ସେତେବେଳେ। ହେଲେ ସମୟ ଗଡ଼ିବା ସହିତ ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ଭଲ ପାଇ ଜଣେ ଯୁବକଙ୍କୁ ବିବାହ କରିବା ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମମତା। ହେଲେ ପ୍ରେମିକରୁ ସ୍ୱାମୀ ପାଲଟିଥିବା ଯୁବକ ମଧ୍ୟ ମମତାଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ହାତ ଧରିଲା। ଏହା ଭିତରେ 12 ବର୍ଷ ବିତିଲାଣି। ଆର୍ଥିକ ଅନଟନ ଯୋଗୁଁ ସମ୍ବଲପୁର ସହରର ସିଦ୍ଧେଶ୍ୱର ବେର୍ନାରେ ଏକ ଭଙ୍ଗା ଝୁପୁଡ଼ିରେ ପଡ଼ିଛନ୍ତି ମା ଝିଅ। ଥିଲେ ଚୁଲି ଜଳିଲା, ନହେଲେ ପେଟରେ ଓଦାକନା ପକାଇ ରହିବା କଥା। ଭିକ ମାଗି ଚଳୁଥିବା ମମତା ଚଳିତ ବର୍ଷ ନୂଆଖାଇ ପାଳି ନାହାନ୍ତି।
କିଛି ନାହିଁ ଆଜ୍ଞା, କିଛି ନାହିଁ।
କେନ୍ତା ଚଲୁଛନ୍ ଏବେ?
ଆଜ୍ଞା, ଆପଣଙ୍କର କାଣା କହିମି ଆଜ୍ଞା, ମୋତେ ଦେଖୁନ୍, ମୋର୍ ଛୁଆକେ ବି ଦେଖୁନ୍, ମୋର୍ ଘର ଦେଖୁନ୍, ମୁଇଁ କେନ୍ ହିସାବେ ଚଲୁଛେ, ଆମର୍ ପଡ଼ା ସାହି ଲୋକ ବି କହିବେ।
ଆଚ୍ଛା।
ମୁଇଁ ଆକ୍ଚୁଆଲି ମଜୁରୀ କରୁଛେ ଆଜ୍ଞା, ଇହାଦେ ଭିକ ବି ମାଗୁଛେଁ, ଯାହା ନୁ ପାରୁଛେ ମାଗି କରି ଖାଉଛେ ଆଜ୍ଞା।
ଭିକ ବି ମାଗୁଛନ୍? ନୂଆ ଖାଇଲେ ଏଇଥର?
ନାଇଁ ଆଜ୍ଞା, ମୁଇଁ ନୂଆ କେନ୍ତାଟା ମୁଇଁ ଜାଣି ବି ନାଇଁ ପାରିଲି।
ମମତାଙ୍କ ଦୁଃଖ ଶୁଣିବା ପରେ କିଛି ସ୍ଥାନୀୟ ସମାଜସେବୀ ତାଙ୍କ ଘରକୁ ଆସି ସହାୟତାର ହାତ ବଢ଼ାଇଛନ୍ତି। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏହାସହ ପ୍ରଶାସନକୁ ମଧ୍ୟ ମମତାଙ୍କ ଦୁଃଖ ଜଣାଇଛନ୍ତି ଏମାନେ। ହେଲେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ବା ସହାୟତା ଯୋଗାଇ ଦିଆଯାଇନାହିଁ।
ପ୍ରଶାସନ ସାଙ୍ଗେ କଲେକ୍ଟର ମ୍ୟାଡ଼ାମକୁ ଆମେ ତାଙ୍କର ସ୍ପେଶିଆଲ ହ୍ୱାଟ୍ସଆପ୍ ନମ୍ବରରେ ଇନଫର୍ମେସନ୍ ଦେଇଛୁ, ଆଉ ଆମେ କାଲିକା ଭେଟମୁ ବୋଲିକିରି ବି କହିଛୁ 11 ବଜେ ମ୍ୟାଡ଼ାମକେ। ଆମର ଯେତେ ଗଣମାଧ୍ୟମ ବାଲକୁ ବହୁତ ବହୁତ ଧନ୍ୟବାଦ, ଗଣମାଧ୍ୟମର ସବୁ ବନ୍ଧୁଙ୍କୁ, ଯେ ତାଙ୍କର ଦ୍ୱାରା ଏଇଟା ଟିକେ ପ୍ରକାଶିତ ବହୁତ ଜୋର ହେଲା। ଆଉ ମୋର ଆଶା ଯେ ଆଗାମୀ ଦିନରେ ପ୍ରଶାସନ ତରଫରୁ ସହାୟତା ମିଳିବ।
ବିଭିନ୍ନ ସମୟରେ ଖେଳାଳିଙ୍କୁ ଉପେକ୍ଷା କରାଯାଉଥିବା ଖବର ସାମ୍ନାକୁ ଆସେ, କିନ୍ତୁ ଏଇ ଖେଳାଳିଙ୍କ କଥା ଦେଖିଲେ ଲାଗୁଛି ଯେ ସତେ ଯେମିତି ଯେଉଁ ବାବୁମାନେ ୟାଙ୍କୁ ନ୍ୟାୟ ଦେବା କଥା ସେମାନେ 5 ମିନିଟ୍ ଏ ଘରେ ବସିପାରିବେ ତ, ତାହା ଆମେ ପ୍ରଶ୍ନ କରୁଛୁ। ତେବେ ଅତିଶୀଘ୍ର ମମତାଙ୍କୁ ଉପଯୁକ୍ତ ଆର୍ଥିକ ସହାୟତା ସହିତ ସହାୟତା ଯୋଗାଇ ଦିଆଯାଉ ବୋଲି ବିଭିନ୍ନ ଅମଳରୁ ଦାବି ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।